ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଦର୍ଶକ ବନ୍ଧୁ, ଏକଥା ଏକ ବରା ଦୋକାନରେ ଲେଖା ହୋଇଛି, ଯୋଉ ବରା ଦୋକାନଟି ଅଛି ସୈଦପୁର ଛକରେ। ଆପଣମାନେ ଯେତେବେଳେ ଏହି ବରା ଦୋକାନକୁ ଆସିବେ, ବରା ଖାଇବେ ଏବଂ ଏଠାରେ ଲେଖାଯାଇଥିବା ବିଭିନ୍ନ ପ୍ରକାରର ନୀତିବାଣୀ ପଢିବେ। ସେ ନୀତିବାଣୀ ଭିତରେ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ଆପଣଙ୍କର କିଭଳି ଭାବରେ ସୁମଧୁର ସମ୍ପର୍କ ରହିବା ଦରକାର, ସ୍ୱାମୀ ସ୍ତ୍ରୀଙ୍କର କିଭଳି ଭାବରେ ସମ୍ପର୍କ ରହିବା ଦରକାର, ଗୋଟେ ଭାଇ ଭଉଣୀର କିଭଳି ଭାବରେ ସମ୍ପର୍କ ରହିବା ଦରକାର, ଏ ସବୁ ବିଷୟରେ ଆପଣମାନେ ଏଇ ବରା ଦୋକାନରେ ଆପଣମାନେ ଏଇ ନୀତିବାଣୀକୁ ପଢିବା ପରେ ଜାଣିପାରିବେ। ଏହା ସହିତ ବରାର ଟେଷ୍ଟ ଯଦି କହିବାକୁ ଯିବା, ଏଠାରେ ଆପଣମାନେ ଦେଶୀ ବିରିର ବରା ମଧ୍ୟ ପାଇପାରିବେ। ତ ଆସନ୍ତୁ ଆମେ ଦେଖିବା କିଭଳି ଭାବରେ କଣ ଏହାର ପ୍ରସ୍ତୁତ ହୋଇଛି ଏବଂ କଣ ରହିଛି ଆଉ ଆଇଟମ, ସେ ସବୁ ବିଷୟରେ ଜାଣିବା।
ଅବେ ସାଲା ସବ୍ ଇନ୍ସପେକ୍ଟର, ତ ଆଇଜି, ଡିଜି, ଡିଆଇଜି ଯେତେବେଳେ ବିକ୍ରମ ରାଠୋରକୁ ଆରେଷ୍ଟ କରିବାକୁ ସାହସ କରନ୍ତିନି, ତୁ ତ ଗୋଟିଏ ଛାର ସବ୍ ଇନ୍ସପେକ୍ଟର। ଅବେ ସବ୍ ଇନ୍ସପେକ୍ଟର, ତୋର ମନେ ରଖିବା ଉଚିତ, ଶୃଗାଳର କଲିଜା ନେଇ ଜଙ୍ଗଲରେ ବୁଲିଲେ ସିନା ସିଂହର ଭୟ, ଯଦି ସିଂହର କଲିଜା ନେଇ ଜଙ୍ଗଲରେ ବୁଲାଯାଏ ତେବେ ଭୟ କାହାକୁ ଇନ୍ସପେକ୍ଟର? ମୁଁ ବିପିନ ବିହାରୀ ଦାସ, ଗ୍ରାମ ବିଦାପଡ଼ା, ବରପଦା ଗ୍ରାମ ପଞ୍ଚାୟତ, ପଲ୍ଲୀତପନ ଡ୍ରାମାଟିକ କ୍ଲବର ମୁଁ 25 ବର୍ଷର ଅଭିନେତା। ମୁଁ ଦୋକାନ ବିଷୟରେ ଏତିକି କହିବାକୁ ଚାହେଁ, ଯଦି ଜୀବନରେ ଟେଷ୍ଟ କ'ଣ ଖାଇବାକୁ ଚାହାନ୍ତି ତାହେଲେ ଏଇଠି ଆସି ଥରେ ଖାଆନ୍ତୁ। ତେଣୁ ଥରେ ମୁଁ କହୁଛି, ଯିଏ ଏଠି ଖାଇବେ ଦ୍ୱିତୀୟବାର ଆଉ ଦୁନିଆରେ ଯୋଉଠି ଖାଇବେ ପାଟିକି ଟିକେ ତାଙ୍କୁ ଅଲଗା ଅଲଗା ଲାଗିବ, ଭଲ ବି ଲାଗିବନି, ମନେ ପଡ଼ିଥିବ ସବୁବେଳେ ମୋ କଥା। ନୀତିବାଣୀ ଏଇଥିପାଇଁ ଲେଖିଛି, ଏଠି ଭାରି ଭିଡ଼ ହେଇଯାଏ। ଯଦି ଭିଡ଼ ହେଇଯାଏ, ସେମାନେ ଗୋଟେ ବରା ପ୍ଲେଟ୍ ଖାଇବା ପାଇଁ ଅଧଘଣ୍ଟେ 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ସେ କହିବେ, ଦୋକାନୀ ଭାଇ, ଆମେ କ'ଣ ସେତିକିବେଳୁ କହିଲୁଣୁ, ଆଉ ଅଧଘଣ୍ଟେ ବରା ପାଇଁ ଅପେକ୍ଷା କରିବୁ ତମ ପାଇଁ? ଆଉ ସେଇଥିପାଇଁ ଚାରିକର ମୁଁ ନୀତିବାଣୀ ଲେଖିଛି। ସେମାନଙ୍କ ଆଖି ସେଇଆଡ଼େ ନଜରରେ ରହିଗଲା ପରେ